ଶତକ ଲକ୍ଷ୍ୟରେ ଅଧିନାୟକ ଶୁବମନ୍ ଗିଲ। ତେବେ ଦ୍ୱିଶତକରୁ ବଞ୍ଚିତ ଜୟସ୍ୱାଲ। ଦିଲ୍ଲୀରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନର ଖେଳ ଜାରି ରହିଛି। ପ୍ରଥମ ଦିନରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇ 2 ୱିକେଟ୍ ହରାଇ 318 ରନ୍ କରିଥିଲା ଟିମ୍ ଇଣ୍ଡିଆ। ଆଜି ଦ୍ୱିତୀୟ ଦିନରେ ଆଉ ଦୁଇଟି ୱିକେଟ୍ ହରାଇଛି ଟିମ୍ ଇଣ୍ଡିଆ। ତେବେ ଶୁବମନ୍ ଗିଲଙ୍କ ଅର୍ଦ୍ଧଶତକ ପୁରା ସହ ବର୍ତ୍ତମାନ ପର୍ଯ୍ୟନ୍ତ 450 ରନ୍ ପାର କରିଛି ଟିମ୍। ତେବେ ମ୍ୟାଚ୍ର ଆରମ୍ଭରୁ ଯଶସ୍ୱୀ ରନ୍ ଆଉଟ୍ ହୋଇଥିବା ବେଳେ 54 ବଲ୍ରେ 43 ରନ୍ କରି ଆଉଟ୍ ହୋଇଛନ୍ତି ନୀତିଶ କୁମାର ରେଡ୍ଡି। ନିର୍ମଳ ମିଶ୍ର କ୍ରୀଡ଼ା ସମୀକ୍ଷକ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଦ୍ୱିତୀୟ ଦିନରେ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ ରହିଛି, କିଭଳି ଦେଖୁଛନ୍ତି ମ୍ୟାଚ୍କୁ ଏବଂ ତା ସହିତ ଶତକ ଲକ୍ଷ୍ୟରେ ମଧ୍ୟ ଅଧିନାୟକ ଗିଲ୍ ରହିଛନ୍ତି?
ନିଶ୍ଚିତ ରୂପେ ସାର୍, ବିଶାଳ ସ୍କୋର ଆଡକୁ ଅଗ୍ରସର ହେଉଛି ଭାରତ। ଆଉ ମାନେ ଦୁର୍ବଳ ୱେଷ୍ଟଇଣ୍ଡିଜ ବୋଲିଂ ବିପକ୍ଷରେ ସମସ୍ତ ବ୍ୟାଟର ମାନେ ସଫଳ ହେଇଛନ୍ତି କହିବାକୁ ଗଲେ। ପ୍ରଥମ ୱିକେଟ ପାଇଁ 58 ରନର ପାର୍ଟନରସିପ ଯଶସ୍ୱୀ ଏବଂ କେ.ଏଲ. ରାହୁଲଙ୍କ ମଧ୍ୟରେ। ଦ୍ୱିତୀୟ ୱିକେଟ ପାଇଁ 193ର ବିଶାଳ ପାର୍ଟନରସିପ ଯଶସ୍ୱୀ ଏବଂ ସାଇ ସୁଦର୍ଶନଙ୍କ ମଧ୍ୟରେ। ସାଇ ସୁଦର୍ଶନ ଶତକରୁ ବଞ୍ଚିତ ହେଇଥିଲେ ଏବଂ ଦ୍ୱିତୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ଆଉ ତାପରେ ତୃତୀୟ ୱିକେଟରେ 74 ରନ୍ ଗିଲ୍ ଆଉ ଜସୱାଲଙ୍କ ମଧ୍ୟରେ। ଏବେ ଗିଲ୍ ଯିଏକି 87 ରନ୍ କରି ବ୍ୟାଟିଂ କରୁଛନ୍ତି ଏବଂ ଦଶମ ଶତକ ଆଡକୁ ଅଗ୍ରସର ହଉଛନ୍ତି କହିଲେ ମଧ୍ୟ ମାନେ ଠିକ ରହିବ। ଆଉ ପ୍ରଥମ ଟେଷ୍ଟ ସିରିଜରେ ଅଧିନାୟକ ଭାବରେ ମାନେ ଇଂଲଣ୍ଡରେ ଯୋଉ ପ୍ରକାର ବ୍ୟାଟିଂ ଫର୍ମରେ ଥିଲେ ଗିଲ୍, ତାକୁ ସେ କଣ୍ଟିନ୍ୟୁ କରିଛନ୍ତି। 2024 ମସିହା ତାଙ୍କ ପାଇଁ ମାନେ ବେଷ୍ଟ ମାନେ ବର୍ଷ ଥିଲା ବୋଲି କହିଲେ ଠିକ ରହିବ। 886 ରନ୍ ସଂଗ୍ରହ କରିଥିଲେ ଗିଲ୍ ଏବଂ 2025 ମସିହାରେ 912 ରନ୍ ଏପର୍ଯ୍ୟନ୍ତ ସଂଗ୍ରହ କରିସାରିଲାଣି। ଏଥିରେ ଇଂଲଣ୍ଡ ବିପକ୍ଷ ସିରିଜ ଅଛି, ଆଗକୁ ଦୁଇଟି ଟେଷ୍ଟ ମ୍ୟାଚ୍ ଅଛି। ଆଉ ଅନ୍ୟପକ୍ଷରେ ଦେଖିବାକୁ ଗଲେ କେବଳ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ମାଟିରେ, ସେ ହେଉଛି ଅହମ୍ମଦାବାଦରେ ଶତକ ହାସଲ କରିଥିଲେ। ଆଉ ବଡ ସ୍କୋର କରିବାକୁ ସକ୍ଷମ ହେଇପାରିନଥିଲେ। ଆଜି ବଡ ସ୍କୋର କରିବାକୁ ମାନେ ସକ୍ଷମ ମାନେ ହେବେ ବୋଲି ଆଶା କରାଯାଉଛି। ଏବଂ ଯୋଉ ମାନେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ 175 ରନରେ ଗୋଟେ ମିସ୍ କମ୍ୟୁନିକେସନ ଯୋଗୁଁ ରନ୍ ଆଉଟ୍ ହେଇଛନ୍ତି ମଧ୍ୟ ଗିଲ୍ ଏବଂ ଯଶସ୍ୱୀ ଜସୱାଲଙ୍କ ମଧ୍ୟରେ। ଯଶସ୍ୱୀ ଜସୱାଲ 175 ରନ୍ କରିକିରି ଯେ ହଉଛି ସେ ରନ୍ ଆଉଟ୍ ହେଇଛନ୍ତି ଏବଂ କ୍ୟାରିୟରର ପଞ୍ଚମ ଶତକ ହାସଲ କରିଛନ୍ତି ଏବଂ ମାନେ ସପ୍ତମ ଶତକ ହାସଲ କରିଛନ୍ତି ଏବଂ ପଞ୍ଚମ ଥର ପାଇଁ ସେ ହଉଛି 150ରୁ ଉର୍ଦ୍ଧ୍ୱ ରନ୍ କରୁଛନ୍ତି। ଭଲ ବ୍ୟାଟିଂ କରୁଥିଲେ ମଧ୍ୟ। ଓଭରଅଲ ଦେଖିବାକୁ ଗଲେ ବର୍ତ୍ତମାନ ଭାରତର ହାତ ମୁଠାରେ ହଉଛି ଦିଲ୍ଲୀ ଟେଷ୍ଟ ମ୍ୟାଚ ରହିଛି ଏବଂ ବଡ ସ୍କୋର ଆଡକୁ ମାନେ ଗତି କରୁଛନ୍ତି। ଆଉ ମାନେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଭାରତକୁ ଡିସିପ୍ଲିନ ବୋଲିଂ କରିବାକୁ ପଡିବ। ଆଉ ଗିଲଙ୍କ କଥା କହିଲେ ତ 38ଟି ମ୍ୟାଚ ଖେଳିଛନ୍ତି, 2697 ରନ୍ କରିଛନ୍ତି, ଆଭରେଜ ପାଖାପାଖି 42 ରହିଛି, ତା ଦେହରେ ନଅଟି ଶତକ ରହିଛି, ଆଠଟି ଅର୍ଦ୍ଧଶତକ ରହିଛି। ବାଂଲାଦେଶ ବିପକ୍ଷରେ ମାନେ ଦୁଇଟି ଶତକ ହାସଲ କରିଛନ୍ତି, ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟିଏ ଶତକ ହାସଲ କରିଛନ୍ତି, ଇଂଲଣ୍ଡ ବିପକ୍ଷରେ ଛଅଟି ଶତକ ହାସଲ କରିଛନ୍ତି। ତେଣୁକରି ଆଜି ମଧ୍ୟ ସୁଯୋଗ ମିଳିଛି ୱେଷ୍ଟଇଣ୍ଡିଜ ବିପକ୍ଷରେ ତାଙ୍କର ହଉଛି ଶତକ ହାସଲ କରିବା ପାଇଁ। ତେଣୁକରି ମୋଟ ଉପରେ ଦେଖିବାକୁ ଗଲେ ଲଞ୍ଚ ସୁଦ୍ଧା ଭାରତ ଦୁଇଟି ୱିକେଟ ହରେଇ ମାନେ 109 ରନ୍ ଦୁଇଟି ୱିକେଟ ହରେଇଥିଲା ଏବଂ ବର୍ତ୍ତମାନ ବଡ ସ୍କୋର ଆଡକୁ ମାନେ ନିଶ୍ଚିତ ଗତି କରୁଛି।
ସାର୍, 450 ରନ୍ ଯେହେତୁ ପାର କରିସାରିଛି ଟିମ୍ ଇଣ୍ଡିଆ, ଇଏ ଯେଉଁ ଭଳି ଭାବରେ ଦିଲ୍ଲୀ ଟେଷ୍ଟ ମ୍ୟାଚ୍ ରହିଛି, ଆଗକୁ ମଧ୍ୟ ଆହୁରି ଦୁଇଟି ମଧ୍ୟ ଟେଷ୍ଟ ମ୍ୟାଚ୍ ରହିବ, ତାକୁ ନେଇକି କ'ଣ ଲକ୍ଷ୍ୟ କରାଯାଉଛି ବର୍ତ୍ତମାନ ମ୍ୟାଚ୍କୁ ନେଇକି? କାରଣ ଏ ପାଖାପାଖି ଅର୍ଦ୍ଧଶତକ ମୁହାଁ ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ।
ନିଶ୍ଚିତ ରୂପେ ଆଶା କରାଯାଉଛି 600 ରନ୍ କରିବେ, କାରଣ ଆମେ ଯଦି ପ୍ରଥମ ଦିବସ କଥା ଦେଖିବା ଏବଂ ଦ୍ୱିତୀୟ ଦିବସର ଗୋଟିଏ ସେକ୍ସନ ସରିଛି, ସର୍ବମୋଟ ଚାରୋଟି ସେକ୍ସନ ଧରିଛି ମାନେ ସରିଛି। ଭାରତୀୟ ବ୍ୟାଟର୍ସ ମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଭାରତ ସପକ୍ଷରେ ଚାରୋଟି ଯାକ ସେସନ ରହିଛି। ଆଉ ପ୍ରେଟି ଅର୍ଡିନାରୀ ବୋଲିଂ ଦେଖିବାକୁ ମିଳିଛି ୱେଷ୍ଟଇଣ୍ଡିଜ ମାନେ ବୋଲର ମାନଙ୍କର, ପେସ୍ ବୋଲର ମାନଙ୍କର। ୱାରିକାନ ଯିଏକି ତାଙ୍କର ସିନିୟର ମୋଷ୍ଟ ମାନେ ହଉଛି ସ୍ପିନର, ସେ ତିନୋଟି ୱିକେଟ ନେଇଛନ୍ତି ଚାରୋଟି ୱିକେଟ ମଧ୍ୟରୁ। ଆଉ ସିଲ୍ସ, ଫିଲିପ୍ସ ଆଉ ଗ୍ରିଭ୍ସ ଆଉ ରେଇଚ୍ ଆଉ ପେରୁଇ ଏମାନେ ମଧ୍ୟ ସେମିତି ଇମ୍ପ୍ରେସିଭ ବୋଲିଂ କରିପାରି ନାହାନ୍ତି। ଏକ ଦୁର୍ବଳ ଦଳ ନେଇ ଆସିଛି କହିବାକୁ ଗଲେ ହଉଛି ୱେଷ୍ଟଇଣ୍ଡିଜ ପ୍ରଥମ ଥର ପାଇଁ। ମାତ୍ର ତିନି ଜଣ ଖେଳାଳି ଯିଏକି ହଉଛି 2018 ମାନେ ଟୁର କରିଥିଲା ଯେତେବେଳେ, ସେମାନେ ଟିମରେ ସାମିଲ ଅଛନ୍ତି ଅଭିଜ୍ଞ ହିସାବରେ, ଅଧିନାୟକ ଅଛନ୍ତି, ମାନେ ସେ ହିଁ ଏକ ମାନେ ଅଛନ୍ତି ଏବଂ ୱାରିକାନ ଅଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ମାନେ ଗଲେ ହଉଛି ଆଉ ଜଣେ ମଧ୍ୟ ସିନିୟର ଖେଳାଳି ରହିଛନ୍ତି, ଆଉ ସମସ୍ତେ ନୂଆ। ତେଣୁକରି ଏଇ ୱିକେଟ ହଉଛି ଟିକେ ଡ୍ରାଏ ଆଉ ସ୍ଲୋ ୱିକେଟରେ ବର୍ତ୍ତମାନ ବ୍ୟାଟର୍ସ ମାନେ ଚମତ୍କାର ପ୍ରଦର୍ଶନ କରୁଛନ୍ତି।
ବ୍ୟାଟର୍ସ ମାନେ ଚମତ୍କାର ହାସଲ ମଧ୍ୟ କରୁଛନ୍ତି। ଶତକ ଲକ୍ଷ୍ୟରେ ବର୍ତ୍ତମାନ ସମୟରେ ମଧ୍ୟ ଅଧିନାୟକ ଗିଲ୍ ରହିଛି ଏବଂ ତା ସହିତ ଏ ଦିଲ୍ଲୀ ଟେଷ୍ଟ ମ୍ୟାଚ୍ କାହାକୁ ଜିତୁଛି ତାକୁ ସମସ୍ତ ନଜର ରହିଛି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଇଥିଲେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।